ବଢିଲା_ବାତ୍ୟା_ଭୟ। ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା। ନଭେମ୍ବର ଶେଷ ବେଳକୁ ଆସିବ କି ବାତ୍ୟା? ବାତ୍ୟା ନେଇ ବିଭିନ୍ନ ମଡେଲର ଅନୁମାନ। ଅକ୍ଟୋବରରେ ଡରାଇଥିଲା ମୋନ୍ଥା। ଠିକ୍ ମାସେ ପରେ ନଭେମ୍ବର ୨୭ ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଗୋଟିଏ ବାତ୍ୟା ଆସିବା ନେଇ କରାଗଲାଣି ଆକଳନ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ୨୨ ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ୨୪ ତାରିଖରେ ହେବ ଅବପାତର ରୂପ। ୪୮ ଘଣ୍ଟାରେ ଆହୁରି ବଳ ଗୋଟାଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ ଏବଂ ୨୬ ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ୨୮ ତାରିଖ ବେଳକୁ ସ୍ଥଳଭାଗ ଛୁଇଁପାରେ ବୋଲି ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ।
ନଭେମ୍ବର, 22 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର, 24 ନଭେମ୍ବର ପାଖାପାଖି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖ ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆମର ବହୁତ ମଡ଼େଲ ଅଛି, ଆମେ ରେଫର କରୁଛୁ। ଆମେ ନିଶ୍ଚୟ ଇଣ୍ଡିକେଟ୍ କରିବୁ, ଇଣ୍ଡିକେଟ୍ କରିଛୁ ବି, ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଯେତେବେଳେ ସାଇକ୍ଲୋନ୍ ହେବାର ସମ୍ଭାବନା ରହିବ, ଆମର ଆଇଏମଡି ପକ୍ଷରୁ ଆପଣଙ୍କୁ ସୂଚନା ନିଶ୍ଚୟ ଭାବେ।
ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କ'ଣ ପ୍ରଭାବ ରହିବ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ କି, ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ କରାଯାଇନି। ହେଲେ ଅବେଳରେ ଲଘୁଚାପ ହେଉଥିବାରୁ ବଢ଼ିଛି ବାତ୍ୟା ଆଶଙ୍କା। ସେହିପରି ବିଶେଷଜ୍ଞଙ୍କ ଅନୁମାନ ଯେ ବାତ୍ୟା ସୃଷ୍ଟି ହେଲେ ଏହା ଆନ୍ଧ୍ରମୁହାଁ ହୋଇପାରେ, କିନ୍ତୁ ଓଡ଼ିଶା ଉପରେ ରହିବ ବିଶେଷ ପ୍ରଭାବ। ୩ରୁ ୪ ଦିନ ଧରି ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଚିପାରେ ପ୍ରବଳ ବର୍ଷା। ରାଜ୍ୟରେ ଏବେ ସାମାନ୍ୟ କମିଛି ଶୀତ। ରାଜଧାନୀ ଭୁବନେଶ୍ୱରରୁ ପୂରାପୂରି ଶୀତ ଗାୟବ। ଅନ୍ୟପଟେ ବର୍ଷା ସମ୍ଭାବନାକୁ ନେଇ ଆତଙ୍କିତ ହେଲେଣି ଚାଷୀକୂଳ। ବର୍ତ୍ତମାନ ଧାନ ପାଚିବା ସମୟ। ବର୍ଷା ହେଲେ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।